ବିଜେପିରେ ଯୋଗ ଦେବାର 24 ଘଣ୍ଟା ମଧ୍ୟରେ ଦଳ ଛାଡିଲେ ପଡାଲଗୁଡା ସରପଞ୍ଚ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପଡାଲଗୁଡା ପଞ୍ଚାୟତର ସରପଞ୍ଚ ଫଗୁଣୁ ନାୟକ ଶୁକ୍ରବାର ମଧ୍ୟାହ୍ନରେ ବିଜେପିରେ ଯୋଗଦେଇ 24 ଘଣ୍ଟା ନ ବିତୁଣୁ ବିଜେପିରୁ ଓହରିଯିବାର ସୂଚନା ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଦେଇଛନ୍ତି। ବିଜେପିରେ ମିଶିବା ପାଇଁ କୌଣସି ଚାପ ପଡ଼ିଥିଲା କି ବୋଲି ପ୍ରଶ୍ନର ଉତ୍ତରରେ ତାଙ୍କୁ କୌଣସି ଚାପ ଦିଆଯାଇ ନଥିବା ବେଳେ ବିଜେପି ତରଫରୁ ତାଙ୍କୁ ବାରମ୍ବାର ଡକାଯିବାରୁ ସେ ସ୍ୱଇଚ୍ଛାରେ ବିଜେପିରେ ଯୋଗ ଦେଇଥିଲେ, କିନ୍ତୁ ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିନଥିବା ସେ କହିଛନ୍ତି। କିନ୍ତୁ ନିଜ ପଞ୍ଚାୟତବାସୀଙ୍କ ଏବଂ ନିଜ କର୍ମୀମାନଙ୍କ ସହ କୌଣସି ବିଚାର ବିମର୍ଶ ନ କରି ଏକାକୀ ଯାଇ ବିଜେପିରେ ଯୋଗ ଦେଇଥିବାରୁ କର୍ମୀ ଏବଂ ପଞ୍ଚାୟତବାସୀ ନାପସନ୍ଦ କରିଛନ୍ତି। ସେ ସରପଞ୍ଚ ଜିତିବାର 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କୌଣସି ରାଜନୈତିକ ଦଳ ସହିତ ଜଡ଼ିତ ହୋଇନଥିବା ବେଳେ ଏବେ ମଧ୍ୟ ସ୍ୱାଧୀନରେ ରହିବା ପାଇଁ ନିଜ କର୍ମୀମାନେ ପରାମର୍ଶ ଦେଇଥିବାରୁ ବିଜେପି ଛାଡ଼ି ସମ୍ପୂର୍ଣ୍ଣ ରୂପେ ସ୍ୱାଧୀନ ଭାବେ କାମ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଫଗୁଣୁ କହିଛନ୍ତି। Bureau report, news 24, Nabarangpur.
ଭାଇ, ଆପଣଙ୍କର ପରିଚୟ ଦେବେ।
ମୁଁ ଫଗୁଣୁ ନାୟକ, ପଡାଲଗୁଡ଼ା ସରପଞ୍ଚ, ନନ୍ଦାହାଣ୍ଡି ବ୍ଲକ।
ଗତକାଲି ଆପଣ ବିଜେପିରେ ମିଶିଥିଲେ, 24 ଘଣ୍ଟା ଭିତରେ ନେଇ ଆପଣ ଆଉ ଥରେ ବିଜେପିରୁ ପ୍ରତ୍ୟାହାର ନେଇଛନ୍ତି, ତ କ'ଣ ପାଇଁ, କାରଣ କ'ଣ ଥିଲା?
ଯେହେତୁ କି ମୁଁ କୌଣସି ଦଳର ନାହିଁ, ଆମେ ସ୍ୱାଧୀନତା ଭାବରେ ଅଛୁ, ସ୍ୱାଧୀନରେ ହିଁ ରହିବୁ ବୋଲି ମୋର କର୍ମୀମାନେ ଯାହା ଡିସାଇଡ଼୍ ନେଇଛନ୍ତି, ଆଉ କର୍ମୀମାନଙ୍କର ସହିତ ଯାହା ଡିସାଇଡ଼୍ ହେଲା ପରେ ତାପରେ ଦେଖାଯିବ।
ଆପଣ କର୍ମୀମାନଙ୍କୁ ବିନା ପଚାରିକି ଆପଣ ବିଜେପି ଗଲେ କେମିତି?
ବିଜେପିରେ କିଏ ଆପଣଙ୍କୁ ପ୍ରେସର ଦେଇଥିଲା କି?
ପ୍ରେସର ସେମିତି କିଛି ଦେଇନାହାନ୍ତି, ମୋ ସ୍ୱ ଇଚ୍ଛାରେ ଯାଇଥିଲି।
ବର୍ତ୍ତମାନ କ'ଣ ଇଚ୍ଛା କରୁଛନ୍ତି? ଆପଣ ତ ସ୍ୱ ଇଚ୍ଛାରେ ବିଜେପିରେ ଗଲେ, ପୁଣି ଥରେ କାହିଁକି ଫେରିଲେ ଆପଣ ସ୍ୱାଧୀନକୁ?
କାହିଁକି ନା ମୁଁ ମୋର କର୍ମୀମାନଙ୍କୁ
ଆପଣମାନଙ୍କର କର୍ମୀମାନେ ପ୍ରେସର କଲେ କି ଆଉ ଥରେ?
ହଁ, ମୋର କର୍ମୀମାନେ ପ୍ରେସର।
ଆପଣଙ୍କର ତ ଇଚ୍ଛା ଅଛି ବିଜେପିରେ ଯିବା ପାଇଁ, ତ ଆଉ ପୁଣି ଥରେ କାହିଁକି ଫେରିଲେ?
ମୋର କର୍ମୀମାନେ ଯାହା ଡିସାଇଡ଼୍ ନେବେ ତାହା ହିଁ ହେବ ଏବେ।
ବିଜେପିର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି?
ନାଇଁ, ସେମିତି କିଛି ମୁଁ କରୁ
ଆପଣଙ୍କର ଏବେ ଯେଉଁମାନେ ସ୍ୱାଧୀନରେ ଅଛନ୍ତି, ସେମାନେ ଆପଣଙ୍କୁ ପ୍ରେସରାଇଜ କରୁଛନ୍ତି କି ବିଜେପି ନ ଯିବା ପାଇଁ?
ନାଇଁ, ସେମିତି କିଛି ନାହିଁ। ମୋର କର୍ମୀମାନେ ସବୁ ବସିଲା ପରେ, ଡିସାଇଡ଼୍ ହେଲା ପରେ ଯାହା ଡିସିସନ୍ ନେବ।
ତ ଆଗକୁ ବି ଆଉ ଥରେ ବିଜେପିରେ ଯିବାର ଚାନ୍ସ ଅଛି?
ଏବେ ସ୍ୱାଧୀନରେ ହିଁ ରହିବା ପାଇଁ ମୁଁ ଚାହୁଁଛି।
ଅନ୍ୟ କୌଣସି ଦଳରୁ କିଛି ଅଫର୍ ଆସିଛି ମିଶିବା ପାଇଁ?
ନାଇଁ, ସେମିତି କିଛି ନାହିଁ।